ହାଏ ଦର୍ଶକ ବନ୍ଧୁ, ତ ଆମେ ଆସିଛୁ ସୁଖା ଲହଡ଼ା ଦେଖି। ଦେଖିପାରୁଥିବେ, ପହେଲା ଆମେ ଏଇଟା ମୋଟର ସାଇକେଲ ଷ୍ଟାଣ୍ଡ। ଏସବୁ ଗୋଟେ ଭଲ ଜିନିଷ ଦେଖବାକେ ମିଳିଲା। ଆମେ ଆର ବର୍ଷ ଯେତେବେଳେ ଆସିଥିଲୁ, ମୋଟର ସାଇକେଲ ଷ୍ଟାଣ୍ଡ ଦେଖବାର୍କେ ନି ପାଇଥାଇ। ଏଇ ବର୍ଷ ଗୋଟେ ଭଲ ଜିନିଷ ଦେଖବାର୍କେ ମିଳିଲା। ଆପଣମାନେ ଦେଖୁନ୍, ଲୋକମାନେ ଏ ପ୍ରକାର ଇନ ଆନିକରି ଥୋଉଛନ୍। ତ ଆମେ ଯିମା ଇହାଦେ। ଏଇଟା ଯାଉଛନ୍ ସବେ, ଦେଖିପାରୁଥିବେ, ଏ ବାଟେ ଯାଉଛନ୍। ତ ଆମେ ଯିମା ଏ ବାଟେ ଇହାଦେ। ଆସିକରି ପହଞ୍ଚି ଯାଇଛୁଁ ଛତିଶଗଡ଼ ଆରୁ ଓଡ଼ିଶାର ମଝି ଗୋଟେ ଯାଇଛେ ନଏଦ୍। ଦେଖୁନ୍, ମଝି ଗୋଟେ ଯାଇଛେ ନଏଦ୍, ଯେନ୍ଟାକି ନୂଆପଡ଼ା ଜିଲ୍ଲା, ନୂଆପଡ଼ା ବ୍ଲକ ନଦୀର ଇଆଡ଼େ। ଦେଖୁନ୍, ନଦୀର ଇଆଡ଼େ ଏଇଟା ଅମୋଦି, ନଦୀର ଇଆଡ଼େ ଏଇଟା ଛତିଶଗଡ଼। ଛତିଶଗଡ଼ର ପର୍ବ ଏଇଟା ସୁଖା ଲହଡ଼ା ନାଁରେ ବହୁତ ଲୋକ ଜାନସନ୍ ଏଇଟା। ତ ଆଜି ଇନର୍ ସବୁ ହାଲଚାଲ ଦେଖାମୁ ଆମେ ଆପଣମାନକେ। ଆପଣମାନେ ଭିଡ଼ିଓରେ ମୂଲୁ ଶେଷ ତକ୍ ରହୁନ୍। ଦେଖୁନ୍, ଏଇଟା ଇନର୍ କଥା ଗୋଟେ ଅଛି। ଇନ ଖାଲି ଜୟ ଶିବଶଙ୍କର ବୋଲିକିରି ବାଲିର୍ ଶିବଲିଙ୍ଗ ବନେଇକିରି ସେନ ଶୋଇଲେ ସେନ ଘୁଡ଼ଘୁଡ଼େଇ ନେଇଯାଏସି। ତ ଶିବ ମହାପ୍ରଭୁଙ୍କର ସେଟା ଦୟା ବୋଲିକିରି ସବେ କହେସନ୍। ତ ଚାଲୁନ୍, ଇନ ଦେଖୁନ୍, ଏଇଟା ପୁରା ଗୁହୁଡ଼ା ଗୁହୁଡ଼ା ଅଛନ୍ ଲୋକ, ସେ ଜାଗାଥି ସେନ୍ତା ଶୁଇଛନ୍। ତ ଆମେ ସେ ଜିନିଷ୍କେ ଦେଖ୍ମା ଇହାଦେ। ଦେଖୁନ୍, ମେଲାଟା ଏଇଠାନେ ହେସି ପାରୁଥିବେ। ଆମେ ଧୀରେ ଧୀରେ କରି ପାଖ୍କେ ପାଖ୍କେ ଯିବାର୍କେ ଚେଷ୍ଟା କରୁଛୁ।
ତ ଏଇଠାନେ ଦେଖୁନ୍, ଲୋକଙ୍କର ଭିଡ଼ ଲାଗିଛି। ଶିବଲିଙ୍ଗ ବନା ହେଇକରି ଶୁଇଛନ୍ କିଛି ଲୋକ, ଦେଖିପାରୁଥିବେ ଆପଣମାନେ। ଆମେ ଟିକେ ଜୁମ୍ କରିକରି ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁଁ ଦର୍ଶକ ବନ୍ଧୁ। ତ ଗୋଟେ କଥା ଦେଖୁନ୍, ଏଇ ଚିତ୍ର ତ ଦେଖାଉଛୁ ସାଙ୍ଗେ ସାଙ୍ଗେ ଆପଣମାନେ, ଆମେ ଯେତେବେଲେ କହିନୁ ସୁଖା ଲହଡ଼ା ଦେଖି ଆସିଛୁଁ ବୋଲିକିରି, ତ ଆପଣମାନଙ୍କର ମନ ଭିତରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଥିବା ଏ ସୁଖା ଲହଡ଼ା ବେଲେ କାଣା? ଆମେ ତ ପାନିର ଲହଡ଼ା ଦେଖିଛୁଁ, ପାନି ଯେନ୍ ଲହଡ଼ା ମାରସି, ପୁରା ବଡ଼େ ବଡ଼େ ଲହଡ଼ା ସମୁଦ୍ର ଭିତରେ, ସେହି ଲହଡ଼ାଟା ଆମେ ଦେଖିଛୁଁ। ହେଲେ ସୁଖା ଲହଡ଼ା ବେଲେ କାଣା? ସତ୍ କଥା ଏ, ଇ କଥାଟା, ଏଇ ପ୍ରଶ୍ନଟା ସୃଷ୍ଟି ହେବାର ସ୍ୱାଭାବିକ କଥା ଏ, ସୃଷ୍ଟି ହେବା ହିଁ ହେବା। ହେଲେ ସୁଖା ଲହଡ଼ା ଯେନ୍ଟାକି କହୁଛନ୍, ମୁଇଁ ବି ଯେତେବେଲେ ପହେଲା ଶୁନିଥିଲି ଏଇ କଥାଟା, ମୋର୍ ଭିତରେ ବି ସେ ପ୍ରକାର ସୁଖା ଲହଡ଼ା କେନ୍ତା ହଉଥିବା, ସୁଖା ବେଲ୍ଟା କେନ୍ତା ଲହଡ଼ା ମାରୁଥିବା, ଇ କଥା ଗୁଟେ ମୁଇଁ ବହୁତ ଥର ଭାବବାକେ ଚେଷ୍ଟା କରିଥିଲି।
ଇଆଡ଼େ ଗୋଟେ ଅଛନ୍ ହୁଦା।
ଦେଖୁନ୍, ଆଉ ଗୋଟେ ନ ଦେଖାଲି, ଆଉ ଗୋଟେ ଠାନେ ଫେର୍ ଶୁଇଛନ୍। ଦେଖୁନ୍, ସେନ୍ତେ ଲିଙ୍ଗ ବନେଇକରି ବେଲ୍କେ, ସେ ନଦୀର ବେଲ୍କେ ଲିଙ୍ଗ ବନାବୁ ଆଉ ସୁବର୍ଣ୍ଣା କରି ସେନ ଉବୁଡ଼ ହେଇକରି ଶୋଇବାର ଅଛି। କିଛି ମିନିଟ୍ ପରେ, କିଛି ସେକେଣ୍ଡ ପରେ କିଛି ଲୋକଙ୍କୁ, ସବକୁ ନି କରେ, କିଛି ଲୋକଙ୍କୁ ଘୁଡ଼ଘୁଡ଼େଇ ନେସି। ତାର ମାନେ ଆମର ବେଲେନ୍ ଘୁଡ଼ଘୁଡ଼ାଲା ବାଗିର୍ ଘୁଡ଼ଘୁଡ଼େଇ ନେସି। ବେଲେନ୍ ଆପଣମାନେ ଦେଖିଥିବେ କେନ୍ତା ଘୁଡ଼ଘୁଡ଼ିସି, ଠିକ୍ ସେନ୍ତା ଘୁଡ଼ଘୁଡ଼େଇ ନେସି। ଦେଖୁନ୍, ଜଣେ ସେଟା ଘୁଡ଼ଘୁଡ଼ୁଛନ୍। ଦେଖୁନ୍, ଏଟାକେ ଦେଖିବେ ବେଲେ କାଣା ଭାବବେ ଆପଣମାନେ? ଏଇଟା କହୁଛନ୍ ସୁଖା ଲହଡ଼ା, ଏଟାକେ କହୁଛନ୍। ସେ ଘୁଡ଼ଘୁଡ଼େଇ ନେସି ଯେନ୍ ଏଟା ଘୁଡ଼ଘୁଡ଼ୁଛେ। ଦେଖୁନ୍, ଲୋକର ଦେହ ବି ଚଢ଼ି ଯାଉଛେ। ସେ ମନୁଷଟା ସେଟା ନିଜେ ନିଜେ ନି ଘୁଡ଼ଘୁଡ଼ବାର, ସେଟାକେ କିଛି ଗୋଟେ ଶକ୍ତି ଘୁଡ଼ଘୁଡ଼ଉଛେ ବୋଲିକିରି ବିଶ୍ୱାସ ଇ ଜାଗାରେ। ଦେଖୁନ୍, ସେନ୍ତେ ଗୋଟେ ବିଶ୍ୱାସ। ସେ ନିଜେ ଉଠିକିରି ଫେର୍ ଦେଖୁନ୍ ସେନିକେ ଯାଉଛି। ଲୋକଙ୍କର ସେନ୍ତା ବିଶ୍ୱାସ। ତ ଇଟା ସୁଖା ଲହଡ଼ା ଇଟାକେ କହୁଛନ୍, କିନ୍ତୁ ଇଟା ଲହଡ଼ା ନେସେ, ଇଟା ଅଲଗା କିଛି ନା ଦେଲେ ବି ଚଲବା, କିନ୍ତୁ ସୁଖା ଲହଡ଼ା, ସୁଖା ଲହଡ଼ା, ସୁଖା ଲହଡ଼ା ବୋଲିକିରି ନାଁ ବିଖ୍ୟାତ ହେଇଯାଇଛେ ଏଟା। ଆଉ ଲୋକେ ସୁଖା ଲହଡ଼ା ବୋଲିକିରି ଜାନସନ୍। ସେଟା ସୁଖା ଲହଡ଼ା ବୋଲି ବିଖ୍ୟାତ ହେଇଯାଇଛେ ନାଁଟା। ଆମେ ଦେଖଉଛୁଁ, ଦେଖୁନ୍, ଲୋକ ଦେଖୁନ୍, ଲୋକ କେନ୍ ପ୍ରକାର ତାର ମାନେ ଆସିଛନ୍ ଲୋକ ଦେଖବାର୍ ଲାଗି। ମତେ ଗୁଟେ କଥା ଦେଖୁନ୍, ଛତିଶଗଡ଼ ଆମେ ସିଆଡ଼େ ଯାଇକିରି ବି ଦେଖବାର୍କେ ଚେଷ୍ଟା କର୍ନୁ, ଛତିଶଗଡ଼ନୁ ଓଡ଼ିଶାର ଲୋକେ ବହୁତ ମାତ୍ରାରେ ସେନିକେ ଯାଉଛନ୍ ଦେଖି। କିନ୍ତୁ ସେହି ପର୍ବଟା ହଉଛେ, ସେହି ଜାଗାଟା ହଉଛେ ଯେନ ଏବେ ମନ୍ଦିର ତିଆର ହେବାର୍କେ ତାର୍ ମାନେ ନିହି କୁଡ଼ିକିରି ପଡ଼ଲାନ, ମନ୍ଦିର ହେବା ସେ ଜାଗାଥି। କିନ୍ତୁ ସିଆଡ଼େ ନଦୀର ସେ ଖଣି ହେବା ସେ ଜିନିଷ। ତ ଓଡ଼ିଶାର ଲୋକେ ବେଶୀ ଯାଉଛନ୍, ବେଶୀ ବେଶୀ। ଛତିଶଗଡ଼ ବହୁତ କମ୍ ଲୋକ। ଦେଖୁନ୍, ଇଆଡ଼େ ଦେଖାମା, ଲୋକଙ୍କର ଭିଡ଼ ଦେଖୁନ୍। ଯେନ୍ସି ଆଡ଼େ ବି ଦେଖିବେ ନଦୀ ଭିତରେ ଲୋକ ହିଁ ଲୋକ। ଯେନ୍ସି ଆଡ଼େ ନଦୀ ଭିତରେ ଦେଖିବେ ଲୋକ ହିଁ ଲୋକ। ସବୁଆଡ଼େ ପୁରା ଲୋକଙ୍କର ଭିଡ଼। ନଏଦ୍ କମ୍ ସେ କମ୍ 500 ମିଟର ହେବା, ସେ ନଦୀର ଚଉଡ଼ାଟା 500 ମିଟର ହେବା। ଆଉ ସେହି 500 ମିଟର ଚଉଡ଼ା ଭିତରେ ଏସବୁ ଜିନିଷ ଦେଖବାର୍କେ ମିଲ୍ସି। ସେନ କିଏ ନଡ଼ିଆ ବି ନଉଛନ୍, ସେନ ରଖୁଛନ୍ ଆଉ ଜୁହାର କରୁଛନ୍। କିଏ ଖାଲି ହାତେ ବି ଯାଉଛନ୍। ଜୟ ଶିବ ଶମ୍ଭୋ, ଜୟ ଶିବ ଶଙ୍କର ବୋଲିକିରି ଲିଙ୍ଗ ବନା ହଉଛି। ବେଲକେ ଲିଙ୍ଗ ବନେଇ ଦେଇକିରି ସେନ ସୁବର୍ଣ୍ଣା କରାହଉଛି ଆଉ ଶୁଉଛନ୍ ସେ ପ୍ରକାର। ଦେଖୁନ୍, କିଛି ଲୋକ ଶୁଇଛନ୍ ଯେ ଶୁଇଛନ୍ ଯେ ଶୁଇଛନ୍ ଯେ କିଛି କିଛି ନି, ଉଲ୍ଟା ଲେହେଟା କିଛି କିଛି ନି। କିଛି ଲୋକଙ୍କୁ ସେଟା ଉଲ୍ଟଉଛି। ତ ଏଇଟାକେ ସୁଖା ଲହଡ଼ା କହୁଛନ୍। ଦେଖୁନ୍ ଦେଖୁନ୍, ଆଉ ଜଣେ ଦୁଇ ଜଣକେ ଲେହେଟାବାକେ, ଜଣେ ତ ଲେହେଟିଲେ ଆଉ ସେ ସେଟା ଝୁପୁଛନ୍, ଦେଖିପାରୁଥିବେ, ସେ ସେଟା ଝୁପୁଛନ୍। ତ ଆମେ ଛତିଶଗଡ଼ ଆଡ଼େ ଯେନ୍ ଚାଲିଛି ମେଲା, ସେ ମେଲା ଭିତରକେ ଆସିଛୁ ଆମେ। ସେନୁ ଟିକେ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁ। ଫେର୍ ଫିର୍ମା ସେ ସୁଖା ଲହଡ଼ା ପାଖକେ, ସେ ଶୁଇଛନ୍ ପାଖକେ ଫେର୍ ଫିର୍ମା। କିନ୍ତୁ ଦେଖୁନ୍, ଇ ପ୍ରକାର ଦିଶୁଛେ ସବୁ ଭିଡ଼ ଭଟକା। ଦେଖୁନ୍, ସେଠାନେ ସେନ ଯେ ସବୁ ଯେନ୍ ଦୁକାନ ବଜାର ବସିଛେ, ସେହି ଦୁକାନ ବଜାରର ଚିତ୍ର ଏଇଟା ଦେଖୁନ୍। ଆମେ କେନ୍ସି ଗୁଟେ ବି ଦୁକାନକେ ନି ଦେଖି, ଆମେ ଦୁରିଆନୁ ଦେଖାବାର୍କେ ଚେଷ୍ଟା କରିଛୁ ଆପଣକେ ସେ ଜାଗାର ଭିଡ଼ ଭଟକାକେ। ଦେଖୁନ୍, ଇ ପ୍ରକାର ଭିଡ଼ ଭଟକା ସେଠାନେ ଲାଗିଛି। ଦୁକାନ ବଜାର ବି କେତନି କେତେ ଅଛି, ଆଉ ଏଇ ପ୍ରକାର ଭିଡ଼ ଭଟକା ସେନ ଲାଗିଛି। ଦେଖୁନ୍, ଚାଟି ମୁଡ଼ ବାଗେ ପୁରା ଲୋକଙ୍କର ଭିଡ଼। ଦେଖୁନ୍, ଚାଟି ମୁଡ଼ ଛୁଛାଏ। ଦେଖୁନ୍, ଫେର୍ ଆମେ ତଲ୍ ଆଡ଼କେ ଯିବାର୍କେ ଚେଷ୍ଟା କରୁଛୁ। ଦେଖିପାରୁଥିବେ, ସେହି ଗଦା ଯେନ୍ନ ଶୁଇଛନ୍ ଲୋକ, ସେହି ଆଡ଼କେ ଫେର୍ ଯିବାର୍କେ ଚେଷ୍ଟା କରାହଉଛି। ଦେଖୁନ୍, ଏ ପ୍ରକାର ଏନ୍ତା ପାଏନ୍ ଟିକେ ବି ଅଛି ସେନ। ଏ ପ୍ରକାର ଲୋକେ ଯାଉଛନ୍, ଆସୁଛନ୍, ଯାଉଛନ୍, ଆସୁଛନ୍। ସେ ଯେନ୍ନ ଦୁକାନ ବଜାର ଅଛି, ସେ ଦୁକାନ ବଜାର ନିକେ ଯାଉଛନ୍, ଦୁକାନ ବଜାର ନୁ ଫେର୍ ନଦୀ ଭିତରକେ ଆସୁଛନ୍। ନଦୀ ଭିତରେ ଯେନ୍ ଜିନିଷ୍କେ ଆମେ କହୁଛୁ ସୁଖା ଲହଡ଼ା, ଯେନ୍ ଘୁଡ଼ଘୁଡ଼େଇ ନେସି, ଶିବ ମହାପ୍ରଭୁଙ୍କର ନାଁ ଧରିକରି ସୁବର୍ଣ୍ଣା କରିକରି ଶୁଇଲେ। ଦେଖୁନ୍ ଦେଖୁନ୍, ସବୁଆଡ଼େ ଟିକେ ଦେଖାବାକେ ଚେଷ୍ଟା କରମି ମୁଇଁ ଆପଣମାନଙ୍କୁ।
ଦେଖବୁ ଲୋକେ ଲୋକ।
ତ ଇ ପ୍ରକାର ଲୋକଙ୍କର ଭିଡ଼ ଦେଖୁନ୍, ଛୁଆ କେ ବୁଢ଼ା କେ ଗେଦି ଗେଦି ଛୁଆମାନେ ବି, ସବୁ ପ୍ରକାର ଲୋକ ଛୁଆମାନକେ ଧରିକିରି ଆସିଛନ୍, ବୁଢ଼ାମାନେ ବି ଆସିଛନ୍, ସବୁ ପ୍ରକାର ଲୋକେ ଆସିଛନ୍।
ସେନ ଗୋଟେ ଶୁଇଛନ୍ ଲାଗୁଛି।
ଦେଖିପାରୁଥିବେ ଆପଣମାନେ, ଦେଖାବାକେ ଚେଷ୍ଟା କରୁଛୁ ଆମେ। ତ ଇଟା
ଉଲ୍ଲାଥେ ଉଲ୍ଲାଥେ।
ନୂଆପଡ଼ା ଜିଲ୍ଲା। ଦେଖୁନ୍, ଆମର ଓଡ଼ିଶାର କଥା କହୁଛେ, ସେଇ ଜାଗା ଯେନ୍ ଜାଗା ଓଡ଼ିଶାର ନୂଆପଡ଼ା ଜିଲ୍ଲା ନୂଆପଡ଼ା ବ୍ଲକ, ନୂଆପଡ଼ା ଜିଲ୍ଲା ନୂଆପଡ଼ା ବ୍ଲକ ଅମୋଦି ବୋଲିକିରି ଗାଁଟେ ଅଛି। ସେହି ଗାଁନ ଭିଡ଼ ଭଟକା ହଉଛି। ଆମର୍ ଇଆଡ଼ୁ ସବେ ଯାଉଛନ୍ ଆଉ ସେହି ଗାଁର ସୀମାରେ ଗାଡ଼ି ମଟର ରଖିକରି ସେହି ନଏଦ୍ ନିକେ ଯାଉଛନ୍ ଦେଖି। ତ ଆଉ ଗୋଟେ ଜାଗା ଦେଖୁନ୍, ଏଇଟା ଫେର୍ ଶୋଇଛନ୍। ଦେଖୁନ୍, ନଡ଼ିଆ ମାନେ ସେନ୍ତା ଚଢ଼ା ହେଇଛି ସେଠାନେ।
ଦେଖୁନ୍, ଯେ ଗୁଟେ ଆଘନୁ ଝୁପୁଥିଲା, ସେ ଲେହଟିଲା ଲେହଟିଲା ଆଉ ଝୁପୁଥିଲା, ସେହି ମନୁଷଟା ଫେର୍ ବି ଝୁପୁଛେ। ତାର୍ ଏ ଜାଗାଟା ଅଲଗା ବାଗିର ଲାଗୁଛି, କିନ୍ତୁ ସେହି ଜାଗା ଇହାଦେ ସାଁକୁର ହେଇଯାଇଛେ, ଲୋକମାନେ ପୁରା ପାଖକେ ପାଖକେ ପଲେଇ ଯାଇଛନ୍। ଆଉ ଏଇଟା ଗୋଟେ ଅଲଗା ଜାଗା। ଦେଖୁନ୍, ନଦୀର କେନ୍ସି ବି ଠାନେ ଶୁଇଲେ ଶିବଙ୍କର ସୁବର୍ଣ୍ଣା କରିକିରି ସେନ ଉଲ୍ଟାସି। କିଛି ଲୋକଙ୍କୁ ଉଲ୍ଟାସି, କିଛି ଲୋକଙ୍କୁ ନି ଉଲ୍ଟେ। ସେଥି ବି ଗୋଟେ କଥା ଅଛି, ଯେନ୍ତା କିଛି ଲୋକଙ୍କୁ ବଏଲ ଆଏସି। ବଏଲ ଆପଣମାନେ ଜାନିଥିବେ, ବଏଲ ଯେନ୍ ଆଏସି, ଦେବତା ଯେନ୍ ଚଢ଼ସି ଆମର୍
ପଲାମା କି ଆଉ ବୁଲମା?
କର୍ମା ହେଲେ କି କେନ୍ସିନ ପୂଜା ହଉଥିଲେ, ହେନ୍ତା କିଛି ଲୋକଙ୍କୁ ଉଲ୍ଟାସି, ସମସ୍ତଙ୍କୁ ନି ଉଲ୍ଟେ। ସେଟା ବି ଗୋଟେ କଥା ହେ। କିଛି ଲୋକଙ୍କୁ ଉଲ୍ଟାସି। ଆମେ ତ ହେନ ଦେଖାନୁ କେନ୍ତା ଗୁହୁଡ଼େଟେ ଶୁଇଥିଲେ, ଦେଖିଲେ ଆପଣମାନେ, କିନ୍ତୁ ନି ଉଲ୍ଟଉଥାଇ କାହାକେ, ଜଣେ କି ଦୁଇ ଜଣ ଖାଲି ଉଲ୍ଟିଲେ। ଠିକ୍ ସେନ୍ତା କହୁଛନ୍ ସେନ, ଯେନ୍ଟା ଆମେ ଶୁନୁଛୁଁ, ସେନ ସ୍ଥାନୀୟ ଲୋକଙ୍କର ଦ୍ୱାରା ଯେନ୍ ଜିନିଷ ଆମେ ଶୁନୁଛୁଁ, ସେହି ଜିନିଷଟା ଆପଣମାନଙ୍କୁ କହିବାର୍କେ ଚେଷ୍ଟା କରୁଛୁଁ। ତ ଏଇଟା ଭିଡ଼ ଭଟକା ସବୁ, ତ ଆମେ ଇହାଦେ ଫିରବାର୍କେ ଚେଷ୍ଟା କରୁଛୁଁ। ଦେଖୁନ୍, ସେହି ଅମୁଦି ସାଇଡ଼୍କେ ଯେନ୍ ଆଡ଼ୁ ଆମେ ଯାଇଥିନୁ, ସେହି ସାଇଡ଼୍କେ ଫିରବାର୍କେ ଚେଷ୍ଟା କରୁଛୁଁ। ସେନର୍ ଚିତ୍ର ଦେଖୁନ୍, ସେନ କେନ୍ତା ପ୍ରଶାସନର କେନ୍ତେ ରହିଛି ସବୁ। ସ୍ଥାନୀୟ ପ୍ରଶାସନ, ଆମର୍ ନୂଆପଡ଼ା ପୋଲିସ ସେନିକେ ଯାଇଛନ୍ ଲୋକଙ୍କର ଭିଡ଼ ଭଟକାକେ ଇଏ କରବାର୍ ଲାଗି। ସେ ଜିନିଷ ବି ଦେଖମା ଆମେ। ଆମେ ଧୀରେ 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 ନଏଦ୍ନୁ ଆମର୍ ସାଇଡ଼୍କେ, ଓଡ଼ିଶା ସାଇଡ଼୍କେ ବାହାରିବାର୍କେ ଚେଷ୍ଟା କରୁଛୁଁ। ଆପଣମାନେ ଦେଖିପାରୁଥିବେ। ଯାହିଁ ଦେଖିବେ ନଦୀ, ସେ ନଦୀର ଲୋକ ବସିଛନ୍, ବୁଲୁଛନ୍, ଦେଖୁଛନ୍। ଯାହିଁ ଦେଖିବେ, ଯେନ୍ ପ୍ରକାର ସେନର୍ ଭ୍ୟୁ ଦିଶୁଛେ, କାଣା କହିବେ। ଗୁଟେ ଦିନ ଲାଗି ଏଠାନେ।